ହାଇ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି ଅଶୋକ ଏ କେ ଖ୍ରୀଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ନୂଆ ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ଜମାରୁ ସ୍କିପ୍ କରିବେ ନାହିଁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ, ଆପଣମାନେ ନିହାତି ଭାବରେ ଜାଣିଯିବେ କି ଆମ୍ଭେମାନେ ଦେଖିବାକୁ ପାଇବା ସନାତନୀ ମୁଭି ଠାରୁ ଯେ ଘମାଘଟ ମୁଭି ପର୍ଯ୍ୟନ୍ତ, ଯିଏକି ଓଡ଼ିଶା ମଧ୍ୟରେ ବିବାଦ ନେଇକି ବାର ବାର ବିବାଦ ନେଇକି ଆସନ୍ତି, ଯାହାଙ୍କ ଉପରେ ବିବାଦ ଉପରେ ବିବାଦ ପଡ଼ିଛି। ଚାଲନ୍ତୁ, ତାଙ୍କ ବିଷୟରେ ଆମେ ଆରମ୍ଭ କରିବା।
କରିବ। ହିନ୍ଦୁମାନଙ୍କ ଉପରେ ରହିଲା।
ଭାଇ, ଆଜି ଆପଣ ଯେ କଣ ହେଲା ଆଜି ଆପଣ?
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। କିଛି ହେଇନି ୟାର। ଏ ସବୁ ଆଇପିଏସ୍ ଙ୍କ ପାଖରେ ହଉଛନ୍ତି। ଏଇଟା ହେଲା କେସ୍ ମାନେ କରିଥିଲେ, କେସ୍ ଆଇପିଏସ୍ ମାନେ କରିଛନ୍ତି।
କିଏ କିଏ ଅଛନ୍ତି?
ଅନୁପ ସାହୁ, ଅନୁପ ସାହୁ, ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା, ଏଇମାନେ। ଚାଲନ୍ତୁ। ଆସିଲେ କହିବି। ଆରେଷ୍ଟ ହେଇଯିବା। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି, ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି। ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ।
ରୁହ, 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 ଗାଡି ରଖ, ଗାଡି ରଖୁନ। ରୁହ, କାଇଁ ଭିଡି ନଉଛ?
ତାଙ୍କ ନାଁ କହିଦେଲି ସାର୍ ମାନଙ୍କର।
କ'ଣ କହୁଛନ୍ତି? ନାଇଁ, ମୋତେ ଧର୍ମ ରକ୍ଷା କରିବ। ତୋର ନା ଧର୍ମ ଅଛି, ନା କର୍ମ ଅଛି, ନା ତୋର ମାନବ ଜୀବନ ଅଛି। ତୋର ପଶୁହୀନ ଜୀବନ, ପଶୁହୀନ ଜୀବନ କାଟୁଛୁ। ଆଉ ଯାହାଙ୍କ ପାଖରେ ସୁଚିନ୍ତା, ସୁବିବେକ, ସୁଚିନ୍ତାଧାରା, ସୁବିଚାର ନାହିଁ, ତାହାକୁ ପୁଣି ଧର୍ମ କେମିତି ରକ୍ଷା କରିବ? ଧର୍ମ କ'ଣ ତୁ ଜାଣିଛୁ? ଧର୍ମ କ'ଣ ପାଇଁ କୁହାଯାଏ? ଧର୍ମ କିଏ କ'ଣ ଜାଣିଛୁ ତୁ? ତାପରେ କହୁଛୁ ଧର୍ମ ରକ୍ଷା କରିବ। ଆଉ ଯେତେବେଳେ ଘମାଘଟ ମୁଭିଟା ବାହାରିଲା, ଆଉ ତା ବିଷୟରେ ଯଦି କିଏ ନ ଦେଖିକି କିଛି ଯଦି କହିବ, ମୁଁ ଘରେ ଯାଇକି ତାକୁ ବାଡ଼େଇବି। 18 ଇଞ୍ଚିଆ ବାହୁ ଦେଖେଇଲୁ, ଛାତି 60-80 ଇଞ୍ଚିଆ ଦେଖେଇଲୁ, କ'ଣ କଲା ସେଇଟା? କିଛି ଲାଭ ନାହିଁ। ସେଇ ଛାତି, ସେଇ ବାହୁ ଆଉ ସେହି ତୁ କହିବା କଥା ସବୁ ଖତରେ ପଡ଼ିଲା। ସେଥିପାଇଁ ବେଲୁନକୁ ଯେତାଯାଏ, ସେ ବେଲୁନ ଯେତିକି ନିଜ ଆୟତରେ ପବନକୁ ରଖିବା କଥା, ସେ ସେତିକି ରଖିବ। ତାକୁ ଯଦି ଓଭର ଦିଆହବ, ସେ କ'ଣ ହେଇଯିବ? ଫାଟିଯିବ। ଠିକ୍ ସେମିତି ତମେ ନିଜକୁ ଯେତେ ଉଚ୍ଚ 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 ବୋଲି ଭାବ ନା, ତମେ ସେତିକି ନୀଚ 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 ହେଇକି ରହିବ। ଆଉ ଯଦି ଓଭରଫ୍ଲୋ ହେଇଗଲ, ସେହି ବେଲୁନ ଭଳିଆ ଫାଟିଯିବ। ତାପରେ କ'ଣ ହବ? ଭ୍ୟାଲୁଲେସ୍, କିଛି ମୂଲ୍ୟହୀନ, ମୂଲ୍ୟ ହିଁ ରହିବ ନାହିଁ। ତୋର ଏତେ ଗୁଣ୍ଡାଗିରି, ଦାଦାଗିରି, ତୋର କଥାବାର୍ତ୍ତା, ଖାସ୍ ଏଇ ଜିନିଷ ତତେ ସବୁବେଳେ ତଳକୁ ହିଁ ତଳକୁ ହିଁ ରଖିବ। ନିଜକୁ ଯୋଉ ଆଉ ଧର୍ମ ରକ୍ଷକ ବୋଲି କହୁଛୁ, ନିଜକୁ ଧର୍ମ ବୋଲି କହୁଛୁ, ତୋର କିଛି ଲାଭ ନାହିଁ। ତୁ ଚରିତ୍ରହୀନଟା ବା, ତୋର କୌଣସି ଉତ୍ତମ ଚରିତ୍ର ନାହିଁ। ସାରା ଓଡ଼ିଶା ତୋତେ ପ୍ରମାଣିତ କରୁଛି ତୋର ଚରିତ୍ରକୁ। ତୋର ଏମିତି ଯେ ଗୋଟେ କ୍ୱାଲିଟି ମଧ୍ୟ ତୋର ଠିକ ନାହିଁ। ତାପରେ ତୁ ନିଜକୁ ଗୁଣ୍ଡାଗିରି, ଦାଦାଗିରି ଦେଖେଇ ହଉଛୁ, କିଛି ଲାଭ ନାହିଁ ତୋର। ସୁଧୁରି ଯା, ମଣିଷ ଭଳିଆ ବଞ୍ଚିବାକୁ ଶିଖେ। ସମ୍ମାନ ପାଇବାକୁ ହେଲେ, ନିଜର ନାମ କମେଇବାକୁ ହେଲେ, ତୁ ନିଜ ନାମ କମେଇବା ନାଁରେ ତୁ ନିଜକୁ ଗୁଣ୍ଡାଗିରି, ଦାଦାଗିରି, ହିରୋଗିରି ଯୋଉ ଦେଖେଇ ହଉଛୁ, ସେଇ ଗୁଣ୍ଡାଗିରି, ଦାଦାଗିରି, ହିରୋଗିରି, ସେ ମଟନଗିରି, ବିରିୟାନୀଗିରି ସବୁ ଗିରି ଗିରି ହେଇକି ନିଚେ ହିଁ ଗିରି ଯାଏଗା। ଠିକ ଅଛି? ସେଥିପାଇଁ ତୁ ନିଜକୁ ସଜାଡ଼େ। ଏଇଠି କୌଣସି 18 ଇଞ୍ଚିଆ, 80 ଇଞ୍ଚିଆ, 90 ଇଞ୍ଚିଆ, 100 ଇଞ୍ଚିଆ କିଛି କାମ କରିବ ନାହିଁ। ଯାହା ପାଖରେ ସୁଚିନ୍ତା, ସୁବିବେକ ଅଛି, ତା ପାଖରେ ସବୁ କିଛି କାମ କରିବ। ତୁ ସେଇ ଦେହ ଦେଖେଇଲେ କିଛି ଲାଭ ହବ ନାହିଁ। ଆଉ ତୋର ଭାଇ ପୁଣି ଏବେ ଆସିଛି କ'ଣ କହିବାକୁ, ନାଇଁ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ଟଙ୍କା ପଇସା ନେଇକି ସେମାନେ ଏମିତି କରୁଛନ୍ତି। ତୋ ଭାଇକୁ ବି କହ, ସେ ବି ବିବାଦ ମଧ୍ୟକୁ ନ ଆସିକି ନିଜ ନାମ ଯେପରି ଖରାପ, ତୋ ଭଳିଆ ଯେମିତି ଖରାପ ନ କରେ, ତାକୁ ଉପଦେଶ ଦେ ଫୋନ କରିକି। ନହେଲେ ତୋ ଭାଇ ବି ତୋ ଅବସ୍ଥାକୁ ଆସିବ। ଏମିତି ସମୟ ଆସିବ, ଓଡ଼ିଶାରେ ରହିବା ପାଇଁ ମଧ୍ୟ ତମର ଜାଗା ନଥିବ, ବାଲେଶ୍ୱରରେ ରହିବା ପାଇଁ ମଧ୍ୟ ତମକୁ ଜାଗା ନଥିବ। ତମେ ଜଣଙ୍କର ଚରିତ୍ର ଭଲ ଥିବ ଆଉ ନିଜର କଥାବାର୍ତ୍ତା, ନିଜର ଆଚରଣ, ଉଚ୍ଚାରଣ ଠିକ୍ ଥିବ, ତାହେଲେ ହୁଏତ ଲୋକ ତମକୁ ସପୋର୍ଟ କରିପାରନ୍ତି। ତମର ତ ଏମିତି କିଛି ହିଁ ନାହିଁ। ତମକୁ ନିଜ ଲୋକ, ନିଜ ରକ୍ତ ସମ୍ପର୍କୀୟ ଲୋକ କେମିତି ବା ସପୋର୍ଟ କରିବେ? ଏଇଠି ଓଡ଼ିଶା ଠାରୁ ତମକୁ କୋଉ ଷ୍ଟେଟକୁ ବିଦା କରିବେ, ତମେ ବି ଜାଣିବ ନାହିଁ। ତମେ ନିଜକୁ ଯେତେ ବଡ଼ ମନେ କରିବ, ନିଜକୁ ତମେ ଯେତେବେଳେ ଉଚ୍ଚ ମନେ କରିବ, ତମକୁ ସେତେ ନୀଚ କରାହବ ଆଉ ତମେ ଉଚ୍ଚକୁ ଯାଇପାରିବ ନାହିଁ। କାରଣ ତମେ ନିଜକୁ ନିଜେ ତମେ ଟେକୁଛ। ତମକୁ ଯଦି ଅନ୍ୟମାନେ ଟେକିଥାନ୍ତେ, ହୁଏତ ତମେ ଉଚ୍ଚକୁ ଯାଇପାରିଥାନ୍ତ। ତମେ ନିଜକୁ ନିଜେ ଟେକୁଥିବା ଯୋଗୁଁ ତମେ ଆଜି ତମେ ନାଁ କମେଇ ପାରିବ ନାହିଁ। ଆଉ ତମେ କେବଳ ଖରାପ ନାଁ ହିଁ କମେଇବ, ଭଲ ନାଁ ସୁନାମ କେବେ କମେଇବ ନାହିଁ। ସୁନାମ କେବେ କମେଇବ ନାହିଁ, ଖରାପ ନାଁ ହିଁ କମେଇବ। ଆଉ ଯୋଉ କହୁନ ଗୋଟେ ସେ ମୁଭି ନାଇଁ, ନିଜ ପରିବାର ଲୋକ ଯାହାଙ୍କୁ ଭଲ ଶିକ୍ଷା ଦେଇନଥିବେ ସେହିମାନଙ୍କୁ ଶିକ୍ଷା ଦିଆଯାଉଛି। ଏମିତି ଯୋଉ କ'ଣ ତମେ କ'ଣ ଶିକ୍ଷା ଦଉଥିବ? ତମେ ତ ଏଇ ଟେକିବା, ମାରିବା, ଆଉ କାଢ଼ିଦବା, ହାଣିଦବା, କାଟିଦବା, ଏଇ ଶିକ୍ଷା ତ ଦଉଥିବ ନା? ଆଉ କୋଉ ଶିକ୍ଷା ତମ ପାଖରେ ଅଛି? ଭଲ ଶିକ୍ଷା ଅଛି? ଭଲ ଶିକ୍ଷା ତମ ପାଖରେ କୁଆଡ଼େ ଅଛି? ଭଲ ଶିକ୍ଷା ତ କାହିଁ ଓଡ଼ିଶା ମଧ୍ୟରେ ଗୋଟାଏ ବି ଦେଖାଯାଉ ନାହିଁ ତମର ଭଲ ଶିକ୍ଷା। ଖାଲି ତ ଟେକିଦେବା, ମାରିଦେବା, ହାଣିଦେବା, କାଟିଦେବା, ଏଇ ସବୁ ଶିକ୍ଷା। ତାପରେ ଭାଷା ଶିକ୍ଷା ତମର, ଆଉ ଜଣଙ୍କ ବିରୁଦ୍ଧରେ ଯିବା ଶିକ୍ଷା ତମର, ଏଇ ଶିକ୍ଷା ତମର ଅଛି। ତମେ ଉତ୍ତମ ଶିକ୍ଷା କୁଆଡ଼େ ଦେଇପାରିବ? ଆଉ ଗୋଟାଏ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁମାନେ ତପିର ଫ୍ୟାନ୍ ଫଲୋଇଂ, ଯେଉଁମାନେ ତପିକୁ ଭଲ ପାଆନ୍ତି, ଆଉ ସେମାନଙ୍କୁ ଅନୁରୋଧ କରୁଛି, ଭାଇ, ଏବେ ତପି କ'ଣ କଲା? ଯଦି ନିଜ ଜିନିଷ ଯଦି ନିଜ ପାଖରେ ଯଦି ସେହି ଜ୍ଞାନ ବୁଦ୍ଧି ଥାନ୍ତା, ତାହେଲେ ସେ ଆଜିକା ଡେଟ୍ରେ ଏମିତି ଅବସ୍ଥାକୁ ସେ ଯାଇନଥାନ୍ତା। ନିଜ ପାଖରେ ସେହି ବୁଦ୍ଧି ନଥିବା ଯୋଗୁଁ, ନିଜ ପାଖରେ ସେହି ଟ୍ୟାଲେଣ୍ଟ ନଥିବା ଯୋଗୁଁ ସେ ଆଜି ଏହି ଅବସ୍ଥାରେ ଅଛି। ଜଣଙ୍କ ଟ୍ୟାଲେଣ୍ଟକୁ ନେଇକି ଯିବା, ଜଣକୁ ଲେଖାକୁ ନେଇକି ଯିବା, ଜଣଙ୍କର ଜିନିଷକୁ ଚୋରି କରିବା, ଜଣଙ୍କର ଜିନିଷକୁ ଲୋଭ କରିବା। ଯାହା ପାଖରେ ବୁଦ୍ଧି ଜ୍ଞାନ ନାହିଁ, ସେ ତ ଅବଭିୟସଲି ଚୋରି କରିବ ଆଉ ଜଣଙ୍କର ଜିନିଷକୁ ଲୋଭ କରିବ, ସେମିତି ନା? ଏଇଠି ତ ପ୍ରମାଣ ଦଉଛି ନା। ଏବେ କ'ଣ ବୋଲି କହିବ ତମର ହିରୋକୁ, ତମର ଟାଇଗରକୁ, ତମର ବପାକୁ କ'ଣ କହିବ? ଯା ଉଦ୍ଧାର କର ତମର ବପାକୁ, ତମର ଟାଇଗରକୁ। ତାକୁ କୁହ ଏମିତି ଲାଇଫ ନ କାଟିବା ପାଇଁ। ତାକୁ ଭଲ ଉପଦେଶ ଦିଅ। ତା ପାଖରେ ତ କିଛି ଜ୍ଞାନ ନାହିଁ। ଛୋଟ ଛୁଆ ବି ତାଠାରୁ ଅଧିକ ଜ୍ଞାନ ଥିବ, ତା ପାଖରେ ସେତିକି ଜ୍ଞାନ ନାହିଁ। ସେ ଜ୍ଞାନ ନଥିବା ଯୋଗୁଁ ଆଜି ତାର ସେ ଅବସ୍ଥା। ନିଜକୁ ଧର୍ମ ରକ୍ଷକ କହୁଛି, ତାର କିଛି ଧର୍ମ କିଛି କିଛି ନାହିଁ, ଧର୍ମ କିଛି ନାହିଁ ତାର। ସେ ଖାଲି ନିଜ ନାଁ ଉଠେଇବା ପାଇଁ, ନାଁ କମେଇବା ପାଇଁ ଏମିତି ହଉଛି ଯେ ତାର ସୁନାମ କେବେ ଅର୍ଜି ପାରିବ ନାହିଁ। ହଉ, ଧନ୍ୟବାଦ। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ନ ଲାଗିଥିବ, ଆପଣମାନେ ଡିସଲାଇକ୍ କରିପାରିବେ ଏବଂ ଯାହା ବି ଆପଣମାନେ କମେଣ୍ଟ କରିପାରିବେ, କିଛି ଆପତ୍ତି ନାହିଁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ମଧ୍ୟରେ ଏବଂ ନୂଆ କରି ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଭାବରେ ଆଉ ସପୋର୍ଟ କରିବେ, ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you ରହିଲି ସମସ୍ତଙ୍କୁ। God bless you all of.